ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ଉ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘର ସମେତ ମୋଟ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ଉ ଚାଲିଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ଉ କରାଯାଉଛି। ଶ୍ରୀ ଭୂୟାଁଙ୍କ ନାମରେ ଆଗରୁ ଦୁର୍ନୀତିର ଅଭିଯୋଗ ଥିଲା। ସୂଚନା ଅନୁଯାୟୀ, କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କର ଭୁବନେଶ୍ୱରର ସୌଭାଗ୍ୟନଗର ସ୍ଥିତ ଘର, କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଲେହେଙ୍ଗା ଗ୍ରାମସ୍ଥିତ ତାଙ୍କ ପୈତୃକ ଘର, ଭୁବନେଶ୍ୱର ଚକେଇସିଆଣୀ ସ୍ଥିତ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ଓ କଟକ ସଦର ବ୍ଲକ ସ୍ଥିତ ତାଙ୍କ ଅଫିସ ରୁମ୍ରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଭିଜିଲାନ୍ସର 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ଚଢ଼ଉ ବେଳେ ଶ୍ରୀ ଭୂୟାଁଙ୍କ ସୌଭାଗ୍ୟନଗରରେ ଆଲିସାନ ଘରୁ ହୀରା ହାର ମିଳିଛି। ଭୁବନେଶ୍ୱର ସୌଭାଗ୍ୟନଗରରେ ରହିଛି ଦୁଇ ମହଲା ବିଶିଷ୍ଟ ଘର। କଟକ ଓ ଭୁବନେଶ୍ୱରରେ ଚାରୋଟି ଜାଗା, 38 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, ଗୋଟିଏ ଚାରିଚକିଆ ଗାଡ଼ି ସହିତ ତିନୋଟି ଦୁଇ ଚକିଆ ଗାଡ଼ି ରହିଥିବା ସୂଚନା ମିଳିଛି। 12,62,000 ଟଙ୍କାର ବ୍ୟାଙ୍କ ଜମା ରହିଛି। ସେହିପରି କ୍ରିପ୍ଟୋ କରେନ୍ସିରେ 1,23,000 ଟଙ୍କା ବିନିଯୋଗ କରିଥିବା ଜଣାପଡ଼ିଛି। ସେହିପରି ତାଙ୍କ ପୁଅ ଏବଂ ଝିଅର ପାଠପଢ଼ା ପାଇଁ ସେ 1 କୋଟି ଟଙ୍କା ଖର୍ଚ୍ଚ କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି।
ସେଠି କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ବାରମ୍ବାର ଆଗରୁ ଅଭିଯୋଗ କରି ଆସୁଥିଲେ ଯେ ପଞ୍ଚାୟତ ଗୁଡ଼ାକରେ
ଅଛି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଦେଖନ୍ତୁ, ଯେଉଁଟା ଆମେ ଶିକାର ହେଇ ଆସୁଥିଲୁ, ଯେଉଁଟାକି ଆମର ପଞ୍ଚାୟତରେ କୌଣସି କାମ ହେଇପାରୁନଥିଲା, ଯିଏକି ସମସ୍ତଙ୍କ ଯେଉଁ ଥିଲେ ମାଷ୍ଟର ମାଇଣ୍ଡ, ସେ ଆଜି ଭିଜିଲାନ୍ସ ସେଲରେ ଅଛନ୍ତି। ଯେଉଁଟାକି ମୁଁ ଭାବୁଛି ପଞ୍ଚାୟତ ଆଗକୁ ଡେଭଲପ୍ ହେବ ଆଉ ସଦର ବ୍ଲକଟା ଠିକ୍ସେ ସବୁ କାମ ହେବ, ସମସ୍ତଙ୍କ ସବୁ କାମ କୌଣସି ଅସୁବିଧା ହେବନି। ଆଉ ଏମିତି
ବିକାଶ ଭୂୟାଁ ଆରେଷ୍ଟ?
ଏଇଟା ତ ଆଗକୁ ଜଣାପଡ଼ିବ, କିନ୍ତୁ ମୁଁ ଯେତେ ଦୂର ଭାବୁଛି ନିଶ୍ଚିନ୍ତ ଭାବରେ ସୁଧୁରିବ, କାରଣ ପଞ୍ଚାୟତର କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନଥିଲା, ଯେଉଁଟାକି ମୁଁ ଯେପର୍ଯ୍ୟନ୍ତ ସରପଞ୍ଚ ପଦବୀ ନେଇଛି ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ କୌଣସି ଗୋଟେ ବି କାମ ଏପର୍ଯ୍ୟନ୍ତ ହେଇନି ଆମ ପଞ୍ଚାୟତରେ। ଆଉ ଜେଇମାନେ ଏମିତି ବି ତାଙ୍କ କଥାରେ ଉଠ ବସ୍ ହେବା ସହିତ ସମାନ। ଆଉ ସେମାନେ ବିନା ପରମିସନରେ କୌଣସି ଫାଇଲ୍ ସାଇନ୍ ହେଉନଥିଲା, କୌଣସି କାମ ଭିଜିଟ୍ ହେଉନଥିଲା।
ବିମଳ ଚନ୍ଦ୍ର ପଣ୍ଡା, ଅରିଲୋ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବାସିନ୍ଦା।
ଦେଖିବେ ବର୍ତ୍ତମାନ
ଭାବେ ଇଏ ଦୁର୍ନୀତି ଏବେକାର ନୁହଁ, ଦୀର୍ଘ ଦିନ ହେଲା ଏମିତି କଟକ ସଦର ବ୍ଲକରେ ଦୁର୍ନୀତି ଚାଲିଛି। ଆମେ ଦେଖୁଛୁ ଗୋଟେ ଗୋଟେ କାମକୁ ଦୁଇଥର ନୁହଁ, ତିନିଥର ବିଲ୍ ହେଉଛି, କାମ ବି ଆଖି ଦୃଷ୍ଟିଆ କାମ ହେଉନି। ତାପରେ ମୂଳରୁ କାମ ନ ହେଇକରି ବିଲ୍ ପଳେଇ ଯାଉଛି। ତେଣୁ ଏ ସମସ୍ତ ଘଟଣାରୁ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଗୋଟିଏ ଜିନିଷ ସୁଫଳ ମିଳିଛି। ଏଇ ଯେଉଁ ଆମର ରହିଲେ ସଦର ବ୍ଲକର ଯେଉଁ ଆମର ସରକାରୀ ଯନ୍ତ୍ରୀ ବିକାଶ ଭୂୟାଁ, ସିଏ ହେଉଛନ୍ତି ଆର ମୁଖ୍ୟ କାର୍ପଟଦାର। ତେଣୁ ସିଏ ଯେହେତୁ ଧରା ପଡ଼ିଛନ୍ତି, ଆପରେ ଆସ୍ତେ ଆସ୍ତେ ଯେତିକା ଦୁର୍ନୀତି ହେଇଛି, ମୁଁ ଭାବୁଛି ଆସ୍ତେ ଆସ୍ତେ ତାର ପର୍ଦ୍ଦାଫାଶ ହେବ।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆଜି ବି ସତ୍ୟ ହେଲା ସେ ଅଭିଯୋଗର। ଏହାକୁ ଛତ୍ରଛାୟାରେ ଏଇ ମାନେ ଅଞ୍ଚଳର ସ୍ଥାନୀୟ ନେତା, ଯାହାକି ଛତ୍ରଛାୟା, ତାଙ୍କ ଛତ୍ରଛାୟାରେ ଭୂୟାଁ ବାବୁ କ'ଣ ବ୍ଲକରେ ଏକ ସୁପର ପାୱାର ଥିଲା। ସୁପର ପାୱାର ବିଡ଼ିଓକୁ ବି ସେ କେୟାର କରୁନଥିଲେ, ଯାହାକି ବାରମ୍ବାର ସେମ୍ କାମକୁ ଦୁଇ ତିନି ଥର ଫଲ୍ସ ବିଲ୍ସ କରିକିନି ଯାହାକି ଘୋଟାଲା କରିଛନ୍ତି। ବହୁତ ଦୁର୍ନୀତି ମଧ୍ୟ ହେଇଛି। ଆପଣ ଦେଖନ୍ତୁ, 5T school ଯେତିକି ମଧ୍ୟ ଅଛି ସଦର ବ୍ଲକରେ ନିମ୍ନମାନର କାମ ହେଇଛି। ବାରମ୍ବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ ମଧ୍ୟ ଶୁଣିବା ପାଇଁ କିଏ ନଥିଲେ, ଯାହାକି ଏଠିକାର ଅଞ୍ଚଳର ନେତୃତ୍ୱ ମହୋତ୍ସବ ବନାଉଥିଲେ ତାଙ୍କ ମାଧ୍ୟମରେ। ସିଏ ତ ସ୍ମଲ୍ ଫିସ୍, ଭୂୟାଁ ବାବୁ ବିଗ୍ ଫିସ୍ ବି ଅଛନ୍ତି। ନେତାମାନଙ୍କୁ ମଧ୍ୟ ଯୋଡ଼ିକିନି ଇଣ୍ଟ୍ରୋଗେସନ୍ କରନ୍ତୁ, ତାଙ୍କ ଘରେ ମଧ୍ୟ ରେଡ଼୍ କରନ୍ତୁ, କଲେ ବି ମଧ୍ୟ ଜଣାପଡ଼ିବ କେତେ ଆସେଟ୍ ଅଛି, ଯାହାକି କଟକ ସଦର ବ୍ଲକ ଗୋଟେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।